ଓମ୍ ବେଦାତ୍ମା ବିଦ୍ମହେ ହିରଣ୍ୟଗର୍ଭାୟ ଧୀମହି ତନ୍ନୋ ବ୍ରହ୍ମା ପ୍ରଚୋଦୟାତ୍। ଆସନ୍ତୁ ଆମେ କୁହୁଡ଼ି ପହଁରିବା। କ'ଣ ବୁଝିଲେ କହିଲେ? ପ୍ରଭୁ ତ ହେବେ କଳ୍କୀ ଅବତାର। ତ ଆମେ କ'ଣ କରୁଛେ? କୁହୁଡ଼ି ପହଁରୁଛେ। ଏଇଠି ଜନ୍ମ ହେବେ କଳ୍କୀ ଅବତାର, ସେଇଠି ଜନ୍ମ ହେବେ କଳ୍କୀ ଅବତାର, ଏଇ ଜନ୍ମ ହେଇସାରିଲେଣି, ଏଇ ଏତିକି ବୟସ ହେଲାଣି, ଏସବୁ କୁହୁଡ଼ି ପହଁରିବା। ତ ଚାଲନ୍ତୁ ଆମେ କୁହୁଡ଼ି ପହଁରିବା। ଘନ କୁହୁଡ଼ି ଦେଖୁଛନ୍ତି ତ? ତ ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଛିଣ୍ଡୁଥିବ ଧଣ୍ଡା ମାଳ ପରି ତହିଁ, ଗୋପତରେ ପ୍ରଭୁ ଖେଳ କରୁଥିବେ ଭକ୍ତଙ୍କୁ ରଖିବା ପାଇଁ ଯେ ଗର୍ଜନ ଘାତ ପଡ଼ିବ। ତ ମେଣ୍ଢା କଟା ତ ଚାଲିଛି, ଗର୍ଜନ ବି ଶୁଣାଯାଉଛି। କଳ୍କୀ ଭଗବାନ ଗୋପତରେ ପ୍ରଭୁ ତାଙ୍କର ଖେଳ ଚାଲିଛି, ବର୍ତ୍ତମାନ ପ୍ରକାଶ ହେବେ ନାହିଁ। ତ ଆଜି ହେଉଛି ଡିସେମ୍ବର ମାସ 17 ତାରିଖ। କ'ଣ ସତ ଦେଖୁଛନ୍ତି? ଏ ଗୋଟିଏ ସତ ଦେଖନ୍ତୁ, ଯେତେବେଳେ ଦେବୀ ମା ପଠାଇଲେ ତୁମେ ଯାଅ ସେ ସ୍ଥାନରେ ପଥର ପୂଜା କରିବ, ଏଇ ସ୍ଥାନରେ ହିଁ ପଥର ପୂଜା ହେଇଥିଲା, ଏଇ ପଥରଙ୍କୁ ହିଁ ପୂଜା କରିଥିଲେ। ତ ସତରକୁ ସତ ଉପୁଜିବ। ତ କୁହୁଡ଼ି ଆସିଲେ ସତ୍ୟ କେମିତି ଆସିବ? ଗୋଟେ ଆଶ୍ଚର୍ଯ୍ୟ କଥା। ମହାନଦୀ ଦେଖା ଦେଖୁ ସର୍ବତ୍ର ବର୍ତ୍ତମାନ କୁହୁଡ଼ିମୟ। ଯଦି ଆପଣ ସତ୍ୟଯୁଗକୁ ଯିବେ ତାହେଲେ କ'ଣ ହେବ? ଜିହ୍ବା ଲାଳସା ଆଉ ରହିବ ନାହିଁ। କଳିଯୁଗକୁ ପରୀକ୍ଷିତ ମହାରାଜ କେତୋଟି ସ୍ଥାନ ଦେଇଥିଲେ? 5ଟି ସ୍ଥାନ ଦେଇଥିଲେ। କ'ଣ କ'ଣ ଦେଇଥିଲେ? ନିଶା ସେବନ ସ୍ଥଳ, ପଶୁ ହତ୍ୟା ସ୍ଥଳ, ଦୁଷ୍ଟ ନାରୀ ଥିବା ସ୍ଥଳ, ତା ସହିତ ଯେଉଁଠି ଜୁଆ ଖେଳ ଇତ୍ୟାଦି ହେଉଥିବ ସେ ସ୍ଥାନ, ଏବଂ ଆମର ହେଉଛି ସୁବର୍ଣ୍ଣ ଥିବା ସ୍ଥାନ। ତେଣୁ ସୁବର୍ଣ୍ଣ ପାଇଁ ବର୍ତ୍ତମାନ ଆମର ଚାଲିଛି, ସୁବର୍ଣ୍ଣ ରେଟ୍ ବଢ଼ିଯାଇଛି ଏବଂ ପ୍ରାୟ ଯେଉଁମାନେ ସୁନା ପିନ୍ଧିଛନ୍ତି ବା ସୁନା ଦୋକାନ ଯେଉଁମାନେ, ସେମାନେ ଅସୁବିଧାରେ ପଡ଼ୁଛନ୍ତି ବର୍ତ୍ତମାନ। କାହିଁକି ବର୍ତ୍ତମାନ ଲୁଟତରାଜ ସେମାନଙ୍କ ଉପରେ ବର୍ତ୍ତମାନ କେନ୍ଦ୍ରୀଭୂତ ହେଇସାରିଛି। ତ ଘଣ୍ଟାର ଟିକ୍ ଟିକ୍ ଶବ୍ଦ ଆପଣମାନେ ଶୁଣିଲେ, ତେଣୁକରି ସମୟ ଗଡ଼ି ଚାଲିଛି, ଆଉ ସମୟ ନାହିଁ। ତେଣୁ ସମୟ ଥିବା ପୂର୍ବରୁ ନିଜକୁ ସତର୍କ କରିନିଅନ୍ତୁ। ଆଜି କି ବାର କହିଲେ? ବିଘ୍ନହର୍ତ୍ତା ପ୍ରଭୁ ଗଣେଶଙ୍କ ବାର ଆଜି ବୁଧବାର ଆଜି। ଘନ କୁହୁଡ଼ି ମଧ୍ୟରେ କଳିଯୁଗ ଗଲା, ଆସନ୍ତୁ ସତ୍ୟଯୁଗକୁ ଆମେ ସ୍ୱାଗତ କରିବା।